ପ୍ରାୟ ସମୟରେ ଷ୍ଟୁଡେଣ୍ଟମାନଙ୍କ ମାଇଣ୍ଡରେ ଏ ଗୋଟିଏ ଜିନିଷ ଚାଲେ, ଆଉ ତାହା ହେଉଛି କି ମୋତେ ରାତିରେ ପଢ଼ିବା ଉଚିତ ନା ସକାଳେ? କିଏ କୁହେ ସକାଳେ ମାଇଣ୍ଡ ଫ୍ରେଶ୍ ରହିଥାଏ, ତ ଆଉ କିଏ କୁହେ ରାତିର ଟାଇମ୍ ଷ୍ଟଡି କରିବା ପାଇଁ ବେଷ୍ଟ ହେଇଥାଏ। କିନ୍ତୁ ସାଙ୍ଗମାନେ, ସତ ହେଉଛି ଏଇଆ, ପ୍ରୋବ୍ଲେମ୍ ତୁମ ଟାଇମ୍ରେ ନୁହଁ ବାବୁ, ତୁମ ମାଇଣ୍ଡ ସେଟ୍ରେ ଥାଏ। କାରଣ ଯେଉଁମାନେ ସତରେ ପଢ଼ିବାକୁ ଚାହାନ୍ତି, କିଛି ନୂଆ ଶିଖିବା ପାଇଁ ଚାହାନ୍ତି, ଜୀବନରେ କିଛି ବଡ଼ କରିବା ପାଇଁ ଚାହାନ୍ତି ନା, ସେମାନେ ପ୍ରତ୍ୟେକ ସମୟକୁ ପରଫେକ୍ଟ ବନେଇ ଦିଅନ୍ତି। ପରଫେକ୍ଟ ବୋଲି କିଛି ନଥାଏ। ପାଠ ପଢ଼ାର ସଠିକ ସମୟ ସେଇଟା ନୁହଁ ଯାହା ଘଣ୍ଟା କୁହେ, ବରଂ ଯେତେବେଳେ ତୁମ ମାଇଣ୍ଡ ରେଡ଼ି ହେଇଥାଏ ପଢ଼ିବା ପାଇଁ, ସେଇଟା ହିଁ ସଠିକ ସମୟ। ସକାଳେ ଉଠିକି ପଢ଼ୁଥିବା ଷ୍ଟୁଡେଣ୍ଟମାନଙ୍କୁ ଶାନ୍ତି ମିଳେ, କାରଣ ବାହାରେ ନଏଜ୍ କମ୍ ଥାଏ, କେହି ବି ଡିଷ୍ଟର୍ବ କଲା ବାଲା ନଥାନ୍ତି। କିନ୍ତୁ ରାତିରେ ପଢ଼ିଲା ବାଲା ବି ଜିତି ପାରିବେ, ଯଦି ସେମାନଙ୍କ ଭିତରର ଫୋକସ୍ ଜାଗ୍ରତ ରହିଥାଏ ତ। କାରଣ ପ୍ରକୃତ ଫରକ ସମୟର ନୁହଁ, ବରଂ ଷ୍ଟେଟ୍ ଅଫ୍ ମାଇଣ୍ଡର ହେଇଥାଏ। ସାଙ୍ଗମାନେ, ସାଇନ୍ସ କୁହେ ପ୍ରତ୍ୟେକ ମଣିଷଙ୍କ ଦିମାଗ ଅଲଗା ଅଲଗା ପ୍ରକାରର କାମ କରିଥାଏ। କିଛି ଲୋକ ମର୍ଣ୍ଣିଂ ଟାଇମରେ ନିଜକୁ ସବୁଠୁ ଅଧିକ ଆକ୍ଟିଭ ଆଉ ଫୋକସ୍ଡ ଅନୁଭବ କରନ୍ତି, ତ ଆଉ କିଛି ଲୋକ ରାତି ଟାଇମରେ ନିଜକୁ ବହୁତ ଆକ୍ଟିଭ ଆଉ ଫୋକସ୍ଡ ଅନୁଭବ କରନ୍ତି। ତେଣୁ ସକାଳେ ପଢ଼ିଲା ବାଲାର ମାଇଣ୍ଡ ଅଧିକ ଲଜିକାଲ ହେଇଥାଏ ଆଉ ରାତି ବାଲା ଅଧିକ କ୍ରିଏଟିଭ। ଏଥିପାଇଁ ଯେଉଁ ପାଠକୁ ବୁଝିବାର ଅଛି, ତାକୁ ସକାଳେ ପଢ଼ନ୍ତୁ, ଆଉ ଯେଉଁ ପାଠକୁ ମନେ ରଖିବାର ଅଛି, ତାକୁ ରାତିରେ ପଢ଼ନ୍ତୁ। ସାଙ୍ଗମାନେ, ସର୍ବଦା ନିଜ ମାଇଣ୍ଡ ସହିତ କାମ କରନ୍ତୁ, ତା ଖିଲାପରେ ନୁହଁ। ଟପର ସିଏ ନୁହଁ ଯିଏ ସକାଳ କିମ୍ବା ରାତିକୁ ବାଛେ, ବରଂ ଟପର ସିଏ ହେଇଥାଏ ଯିଏ କନସିଷ୍ଟେନ୍ସିକୁ ବାଛେ। କାରଣ ପାଠପଢ଼ା ଟାଇମ୍ ଦ୍ୱାରା ହୁଏନି, ହାବିଟ୍ ଦ୍ୱାରା ହୁଏ। ଯଦି ପ୍ରତିଦିନ ତୁମେ କେବଳ 2 ଘଣ୍ଟା ଫୋକସ୍ କରିକି ପାଠ ପଢ଼, ତ ତାହା କାହାର 8 ଘଣ୍ଟାର ବିନା ଫୋକସରେ କରାଯାଇଥିବା ପାଠପଢ଼ା ଠାରୁ ଅଧିକ ଭଲରେ କାମ କରିଥାଏ। କେବେ ନିଜକୁ ପଚାର କି ତୁମେ ପାଠ ପଢ଼ିବା ପାଇଁ ସକାଳ ରାତିର ବାହାନା କାହିଁକି ଖୋଜୁଛ? କାରଣ ସତ ହେଉଛି ଏଇଆ କି ତୁମ ମାଇଣ୍ଡ ପଢ଼ିବାକୁ ଡରେନି, ବରଂ ଆରମ୍ଭ କରିବାକୁ ଡରେ। ଏଥିପାଇଁ ତୁମେ ସକାଳେ ଉଠିକି ପଢ଼ କିମ୍ବା ରାତିରେ ଜାଗ୍ରତ ରହିକି ପଢ଼, ଏଥିରେ କିଛି ଫରକ ପଡ଼େନି। ବାସ୍ ଆରମ୍ଭ କର। କାରଣ ଯିଏ ଆରମ୍ଭ କରେ, ସିଏ ହିଁ ଗୋଟିଏ ଦିନ ଫିନିଶ ଲାଇନ୍ ପର୍ଯ୍ୟନ୍ତ ପହଞ୍ଚେ। ସାଙ୍ଗମାନେ, ଟାଇମ୍ ନୁହଁ, ଡିଟରମିନେସନ ମ୍ୟାଟର କରେ। ସକାଳ ବାଲାକୁ ସକାଳେ ଜିତ୍ ମିଳେ, ରାତି ବାଲାକୁ ରାତିରେ ଶାନ୍ତି ମିଳେ। କିନ୍ତୁ ପ୍ରକୃତ ଜିତ୍ ତାର ହୁଏ ଯେ କି ଡେଲି ଡିସିପ୍ଲିନର ସହିତ ନିଜ ବହିକୁ ଖୋଲେ। ସାଙ୍ଗମାନେ, ଭିଡ଼ିଓର ଶେଷରେ ବାସ୍ ଏତିକି କହିବି କି ପରଫେକ୍ଟ ଟାଇମ୍ ବୋଲି କିଛି ନଥାଏ, ପରଫେକ୍ଟ ଫୋକସ୍ ଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।